ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ ସ୍ୱାଗତମ ଜଣାଇ ଆପଣମାନଙ୍କ ପାଇଁ ଚୈତନ୍ୟ ମହାପ୍ରଭୁଙ୍କ ଉପରେ ସୁନ୍ଦର କାହାଣୀଟିଏ ରହିଛି, ଆସନ୍ତୁ ଜାଣିବା। ଆପଣମାନେ ଭଲ ଭାବରେ ଜାଣିଛନ୍ତି, 1480 ମସିହାରେ ଚୈତନ୍ୟ ମହାପ୍ରଭୁ ଏ ଧରାପୃଷ୍ଠକୁ ଅବତୀର୍ଣ୍ଣ ହୋଇଥିଲେ ଏବଂ 1534 ମସିହାରେ ଇହଧାମରୁ ତ୍ୟାଗ କରି ସ୍ୱଧାମକୁ ଗମନ କରିଥିଲେ। ତାଙ୍କର ପିତାଙ୍କର ନାମ ଜଗନ୍ନାଥ ଦାସ ରହିଥିଲା। ଗୌରବର୍ଣ୍ଣ ହୋଇଥିବା ହେତୁ ତାଙ୍କର ନାମ ଗୌରାଙ୍ଗ ଏବଂ ନିମ୍ବ ବୃକ୍ଷ ମୂଳରେ ଜନ୍ମ ଲାଭ କରିଥିବା ହେତୁ ତାଙ୍କର ନାମ ନିମାଇ ରହିଥିଲା। ସିଲହଟଠାରେ ପ୍ରାଥମିକ ଶିକ୍ଷା ଆରମ୍ଭ କରିଥିଲେ ଏବଂ ଏହି ମର୍ତ୍ତ୍ୟପୁରବାସୀମାନଙ୍କ ପାଇଁ ମୁକ୍ତି କରିବା ପାଇଁ, ନାମର ପ୍ରସାର କରିବା ପାଇଁ ଏ ଧରାପୃଷ୍ଠକୁ ଚୈତନ୍ୟ ମହାପ୍ରଭୁ ଆସିଥିଲେ। ଭଗବାନଙ୍କର ଗୁଣଗାନ ସଦାବେଳେ ପ୍ରସାର କରିଥିଲେ। ତାଙ୍କର ଆଶ୍ରମରେ ଅନେକ ଶିଷ୍ୟମାନେ ରହୁଥିଲେ। ଅନେକ ଲୋକମାନେ ଆସନ୍ତି, ଭକ୍ତମାନେ ଆସନ୍ତି ଭଗବାନଙ୍କର ଅମୃତମୟ ବାଣୀକୁ ଶ୍ରବଣ କରିବା ପାଇଁ। ଥରେ ଚୈତନ୍ୟ ମହାପ୍ରଭୁ ତାଙ୍କର ଶିଷ୍ୟମାନଙ୍କୁ ପଚାରିଲେ, ଆରେ, ଏ ଅଞ୍ଚଳର ସବୁଠାରୁ ପାପୀ, ଦୁଷ୍ଟ, ବଦମାସ ବ୍ୟକ୍ତି କିଏ? ସମସ୍ତେ କହିବାକୁ ଆରମ୍ଭ କଲେ, ମାଧେଇ ହେଉଛନ୍ତି ଏ ଅଞ୍ଚଳର ସବୁଠାରୁ ଦୁଷ୍ଟ ବ୍ୟକ୍ତି। ଚୈତନ୍ୟ ମହାପ୍ରଭୁ ଆଦେଶ ଦେଲେ, ଯାଅ, ତାଙ୍କୁ ଏହି ଆଶ୍ରମକୁ ନେଇ ଆଣ। ଶିଷ୍ୟମାନେ ଗଲେ। ଠିକ୍ ସେହି ସମୟରେ ସେ କ'ଣ କରୁଥିଲେ? ସାଙ୍ଗସାଥିମାନଙ୍କ ସହିତ ଜୁଆ ଖେଳୁଥିଲେ, ମଦ୍ୟପାନ କରୁଥିଲେ। ଯେତେବେଳେ ଏମାନେ ପଚାରିଲେ, ମାଧେଇ କିଏ? ଲୋକମାନେ ବତେଇ ଦେଲେ। ଯେତେବେଳେ ନେବାକୁ ଚେଷ୍ଟା କଲେ, କ'ଣ କଲେ? ସେ ତ ଦୁଷ୍ଟ ନା, ଅନ୍ୟକୁ ଆଘାତ କରିବା ତାର ମୁଖ୍ୟ କାର୍ଯ୍ୟ। ଏଇ ଶିଷ୍ୟମାନଙ୍କୁ ଭୟଙ୍କର ଭାବରେ ବାଡ଼େଇଥିଲେ। ରକ୍ତାକ୍ତ ଅବସ୍ଥାରେ ଆଶ୍ରମରେ ଶିଷ୍ୟମାନେ ପହଞ୍ଚିଗଲେ ଏବଂ ଚୈତନ୍ୟ ମହାପ୍ରଭୁଙ୍କୁ ସବୁ କଥା କହିଲେ। ତାପରେ ଚୈତନ୍ୟ ମହାପ୍ରଭୁ କ'ଣ କଲେ? ଅନେକ ଶିଷ୍ୟମାନଙ୍କୁ ପଠାଇଲେ। କ'ଣ କଲେ? ଶିଷ୍ୟମାନେ ଏକତ୍ରିତ ଭାବରେ ସେଇ ଦୁଷ୍ଟ ଦୁରାଚାରୀକୁ ଧରି ଆଶ୍ରମକୁ ନେଇଥିଲେ ଏବଂ କିଛି ସମୟ ବିତିଗଲା। ଚୈତନ୍ୟ ମହାପ୍ରଭୁ ଆସିଲେ, ସୁନ୍ଦର ଭାବରେ ତାର ଆତିଥ୍ୟ କରିଥିଲେ, ତାର ସେବା କରିଥିଲେ, ଏପରିକି ତାର ପାଦ ସେବା ମଧ୍ୟ କରିଥିଲେ। ସେଇ ଦୁରାଚାରୀର ମନ ପରିବର୍ତ୍ତନ ଘଟିଲା। ଧୀରେ ଧୀରେ ଲୁକାୟିତ ଅବସ୍ଥାରେ ସତ୍ୱଗୁଣ ଜାଗ୍ରତ ହେଲା ଏବଂ ଦସ୍ୟୁ ରତ୍ନାକର ଯେଭଳି ଭାବରେ ବାଲ୍ମୀକି ହୋଇଗଲେ, ଠିକ୍ ସେହିପରି ଭାବରେ ଏ ଦୁରାଚାରୀ ତାଙ୍କର ମନ ପରିବର୍ତ୍ତନ ଘଟିଲା ଏବଂ ସେଇ ଆଶ୍ରମରେ ରହିଲେ, ସତ୍ସଙ୍ଗ କଲେ ଏବଂ ଭଗବାନଙ୍କର ପରମ ଭକ୍ତ ହୋଇଥିଲେ। ଏ ଭବସାଗରରୁ ସୁନ୍ଦର ଭାବରେ ପାରି ହୋଇଥିଲେ। ଏସବୁ ଗୋଟେ କାହାଣୀ ରହିଛି। ତେବେ ସତ୍ସଙ୍ଗର ଫଳ କେତେ ମହାନ! ସାଧୁ ଜଣେ ଅସାଧୁକୁ କ'ଣ କରନ୍ତି? ସତ୍ମାର୍ଗକୁ ଆଣିପାରନ୍ତି, ତାର କଲ୍ୟାଣ କରିପାରନ୍ତି, ଭବସାଗରରୁ ଉଦ୍ଧାର କରିପାରନ୍ତି। ଏହି କାହାଣୀ ମାଧ୍ୟମରେ ଆମ୍ଭେମାନେ ଶିଖିଲୁ। ତେଣୁ ସତ୍ସଙ୍ଗ କରିବା ଉଚିତ, ସାଧୁ ସେବା କରିବା ଉଚିତ।
ଏସବୁ କଲେ ନିଶ୍ଚିତ ଭାବରେ ଆମ୍ଭେମାନେ ସୁନ୍ଦର ଭାବରେ ଭବସାଗରରୁ ଉତ୍ତୀର୍ଣ୍ଣ ହେବା। ଜୟ ଜଗନ୍ନାଥ।